ଅଳ୍ପକେ ବର୍ତ୍ତିଗଲେ ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ଦର୍ଶକ ବନ୍ଧୁ, ଆଜି ଉପମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ରାସ୍ତା ହୋଡ଼ି ଯାଇଥିଲା। ତେବେ ସମୟ ପୂର୍ବରୁ ପାଇଲଟ ଏହା ଜାଣିପାରି ଜୁହୁ ସ୍ଥିତ ପବନହଂସ ହେଲିପ୍ୟାଡରେ ହେଲିକପ୍ଟରକୁ ସୁରକ୍ଷିତ ଅବତରଣ କରାଇ ଦେଇଛନ୍ତି। ଏ ଘଟଣାରେ କେହି ପ୍ରଭାବିତ ହୋଇନାହାନ୍ତି। ଉପମୁଖ୍ୟମନ୍ତ୍ରୀ ସିନ୍ଦେଙ୍କ ସମେତ ସବୁ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଏ ଘଟଣା ଗୁରୁବାର ଠାଣେ ଗ୍ରାମୀଣ କ୍ଷେତ୍ରରେ ଘଟିଛି। ଏକନାଥ ସିନ୍ଦେ ତାଙ୍କ ପାର୍ଟି ସଦସ୍ୟଙ୍କ ପରିବାରରେ ବିବାହ ଉତ୍ସବକୁ ଯୋଗ ଦେବାକୁ ହେଲିକପ୍ଟରରେ ମୁମ୍ବାଇରୁ ମୁରବାଦ ଯାଉଥିଲେ। ଏକନାଥ ସିନ୍ଦେଙ୍କୁ ନେଇ ହେଲିକପ୍ଟର ଅପରାହ୍ନ 3ଟା 30 ମିନିଟ୍ରେ ମହାଲକ୍ଷ୍ମୀ ରେସ୍କୋର୍ସ ହେଲିପ୍ୟାଡରୁ ଉଡ଼ାଣ କରିଥିଲେ। ହେଲିକପ୍ଟର ଏରୋଲି ନିକଟରେ ପହଞ୍ଚିବା ବେଳକୁ ସାମ୍ନାରୁ ଆସୁଥିବା ଝଡ଼କୁ ଦେଖିପାରି ପାଇଲଟ ସିନ୍ଦେଙ୍କୁ ଜଣାଇଥିଲେ। ଏଣୁ ଆଉ ଆଗକୁ ନ ଯାଇ ଫେରିଯିବାକୁ ପରାମର୍ଶ ଦେଇଥିଲେ। ଏହାପରେ ପାଇଲଟ ତୁରନ୍ତ ହେଲିକପ୍ଟରକୁ ବୁଲାଇଥିଲେ ଓ ଜୁହୁ ନିକଟସ୍ଥ ପବନହଂସ ହେଲିପ୍ୟାଡରେ ସଫଳତାପୂର୍ବକ ଅବତରଣ କରାଯାଇଥିଲା। ଏହି ହେଲିକପ୍ଟରରେ ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ, ତାଙ୍କ ବ୍ୟକ୍ତିଗତ ସହାୟକ ପ୍ରଭାକର କାଲେ, ବାଲସିଂ ରାଜପୁତ, ଲୋକ ସମ୍ପର୍କ ବିଭାଗର ଅଧିକାରୀ, ସୁରକ୍ଷା ଗାର୍ଡ ଓ ଏୟାରଲାଇନ୍ ପ୍ରତିନିଧି ଥିଲେ। ହେଲିକପ୍ଟର ସୁରକ୍ଷିତ ଲ୍ୟାଣ୍ଡିଂ କରିବା ପରେ ସମସ୍ତେ ଉପମୁଖ୍ୟମନ୍ତ୍ରୀ ସିନ୍ଦେଙ୍କ ବାସଭବନକୁ ଫେରିଯାଇଛନ୍ତି। ଏହା ପୂର୍ବରୁ ଜାନୁଆରୀ 28 ତାରିଖ ଦିନ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ତଥା ଏନ୍ସିପି ନେତା ଅଜିତ ପାୱାର ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟ ଡିଜିସିଏ ପୁଷ୍ଟି କରିଥିଲେ ଯେ ବିମାନରେ ଯାତ୍ରା କରୁଥିବା ଅଜିତ ପାୱାରଙ୍କ ସମେତ ସମସ୍ତ 6 ଜଣ ମୃତ୍ୟୁ ହୋଇଥିବା ସୂଚନା ଦେଇଥିଲେ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।